ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ନବାନ୍ନ ଅଭିଯାନ ବେଳେ ପୋଲିସର ଆକ୍ସନକୁ ବିରୋଧ। ମମତାଙ୍କ ଇସ୍ତଫା ଦାବିରେ ନବାନ୍ନ ଘେରିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିରୋଧ କରି ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବିଜେପିର ବନ୍ଦ ପାଳନ। ଆଜି ପ୍ରବଳ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଚ୍ଛେଦ ହେଲା କଟକ ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ। ଏସ୍ସିବିରେ ପଶିଲା ବର୍ଷା ପାଣି। ଗତକାଲିର ବର୍ଷାରେ ବେହାଲ କଟକ ବଡ଼ ମେଡିକାଲ ସ୍ଥିତି। ମେଡିକାଲ ପରିସରରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ଜମିଥିଲା ପାଣି। ଡାକ୍ତରଙ୍କ ଡ୍ୟୁଟି ରୁମ୍ଠାରୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜମିଲା ପାଣି। ଯାଜପୁର ସାଂସଦଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏମ୍ପି ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ନୋଟିସ୍। ନିର୍ବାଚନୀ ମାମଲାରେ ଜବାବ ଦଖଲ ପାଇଁ ନୋଟିସ୍। ମାମଲା ଦାୟର କରିଛନ୍ତି ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ଭୋଟ ଗଣତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସତ୍ୟପାଠରେ ସଠିକ୍ ତଥ୍ୟ ଉଲ୍ଲେଖ କରିନଥିବା ଅଭିଯୋଗ। ପିପିଲି ଏବଂ ସତ୍ୟବାଦୀରେ ବ୍ୟାପୁଛି ବାର୍ଡ ଫ୍ଲୁ। କୁକୁଡ଼ା ମାରିବା ପାଇଁ 21ଟି ଟିମ୍ ମୁତୟନ। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ଟଙ୍କା ନେଇ ଗିରଫ ହେଲେ କୋଟଗଡ଼ ଥାନା ଏଏସ୍ଆଇ। ଭୁବନେଶ୍ୱର ପ୍ରଶିକ୍ଷଣ କେନ୍ଦ୍ରରେ ଛୁଆ ହାତୀ ଓ ମାର ମୃତ୍ୟୁ। ଡମପଡ଼ା କୁମାରଖୁଣ୍ଟି ହାତୀ ପ୍ରଶିକ୍ଷଣ କେନ୍ଦ୍ରରେ ମାର ମୃତ୍ୟୁ। 7 ବର୍ଷର ମାର ମୃତ୍ୟୁ ନେଇ ଚନ୍ଦକା ଡିଏଫ୍ଓଙ୍କ ସୂଚନା। Bureau report, Vani live.